ନୂଆ ତହସିଲଦାରଙ୍କର ସମସ୍ତ କାମ ଖୁବ୍ ଶୀଘ୍ର ହେବ ସମାଧାନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲରେ ନୂତନ ତହସିଲଦାର ଭାବେ କାହ୍ନୁଚରଣ ଘଡ଼େଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାହ୍ନୁଚରଣ ଘଡ଼େଇ ଏହା ପୂର୍ବରୁ ଓଡ଼ିଶା ରପ୍ତାନୀ ବିଭାଗ ଭୁବନେଶ୍ୱରରେ ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିଲେ। ପୂର୍ବରୁ ବାଣପୁର ସବ୍ ରେଜିଷ୍ଟ୍ରାର ଏବଂ ବାଲୁଗାଁ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ। କାର୍ଯ୍ୟରେ ଯୋଗଦେବା ପରେ ସେ ତହସିଲ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତହସିଲରେ ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ସହିତ ସାଧାରଣ ଜନତାଙ୍କ ରାଜସ୍ୱ ମାମଲାଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦନ କରାଯିବ ବୋଲି ଘଡ଼େଇ ମତପ୍ରକାଶ କରିଛନ୍ତି। ନୂତନ ତହସିଲଦାରଙ୍କୁ ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଦାୟୀ ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ଗଜପତି ଜିଲ୍ଲା ମୋହନା ତହସିଲଦାର ଭାବେ ନିଯୁକ୍ତି ଦିଆଯାଇଛି। ଏଣିକି ଚିଲିକା ତହସିଲ ଅଫିସରେ ସମସ୍ତ କାର୍ଯ୍ୟ ସରକାରୀ ନିୟମ ଅନୁଯାୟୀ ଠିକ୍ ସମୟରେ କାର୍ଯ୍ୟ ହେବ ବୋଲି ନୂତନ ତହସିଲଦାର କହିଛନ୍ତି।
କାହ୍ନୁଚରଣ ଘଡ଼େଇ, ତହସିଲଦାର, ଚିଲିକା। ଆମର ରାଜସ୍ୱ ଯେଉଁ ମାମଲାତିକ ଅଛି, ତାର କେମିତି ସମୟ ମଧ୍ୟରେ, ସମୟ ସୀମା, ସରକାରଙ୍କ ଧାର୍ଯ୍ୟ ଯେଉଁ ସମୟ ଅଛି, ତା ଭିତରେ କେମିତି ତ୍ୱରିତ ଫଇସଲା ହେବ ଏବଂ ତାର ସେବା ଜନସାଧାରଣ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ସରକାରଙ୍କ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ପ୍ରକାର ଅସୁବିଧା ହେବନି। ସେ ତ ଅନଲାଇନରେ ଆମେ ତାକୁ ଇଏ କରୁଛୁ, କୌଣସି ପ୍ରକାର ଅସୁବିଧା ହେବନି, ସବୁ ଟାଇମଲି ମାନେ ସମାଧାନ କରିବୁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।